ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ମୁଁ ଧୀରେନ କୁମାର। ଆସନ୍ତୁ, ଏଇ ଶାରଦୀୟ ନବରାତ୍ରରେ ଯେଉଁ ମାଆଙ୍କର ଉପାସନା କରିବେ, କିପରି ମକର ରାଶି ବ୍ୟକ୍ତିମାନେ କିପରି ମାଆଙ୍କର ଉପାସନା କରିବେ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ ଏବଂ ନିଜର ଅଭିଳାଷ ବା ଯାହା ସବୁ ସମସ୍ୟା ଥିବ ଜୀବନରେ, ଦୈନନ୍ଦିନ ଜୀବନରେ, ତାହାକୁ କିପରି ଦୂର କରିବେ, ଆସନ୍ତୁ ତା ଜାଣିବା। ମକର ରାଶି ହେଲେ ଶନି ଗ୍ରହଙ୍କର ମୁଖ୍ୟ ବା ତାଙ୍କର ଗ୍ରହର ମୁଖ୍ୟ ହେଲେ ଶନି ଗ୍ରହ। ଶନି ହେଲେ ମୁଖ୍ୟର କାରକ ବା ଜ୍ଞାନର କାରକ ଏବଂ ଯେଉଁ ମାଆଙ୍କର ଯେଉଁ ନଅଟି ଯାକ ରୂପ ଅଛି, ତା ଭିତରୁ ମାତା ବ୍ରହ୍ମଚାରିଣୀ ରୂପ ହେଲେ ଶନିଙ୍କର ଇଷ୍ଟଦେବୀ। ପ୍ରଥମେ ମନେ ରଖନ୍ତୁ, ଏଇ ଯେଉଁ ଶନିଙ୍କର ବୀଜ ମନ୍ତ୍ର ଆପଣ ଯେଉଁ ଜପ କରୁଛନ୍ତି, ଯାହା ପ୍ରାପ୍ତ ହେଉଛନ୍ତି, କିନ୍ତୁ ମାଆଙ୍କର ଏଇ ଯେଉଁ ମା ଦୁର୍ଗାଙ୍କର ଏଇ ଯେଉଁ ବୀଜ ମନ୍ତ୍ର ଓଁ ହ୍ରିଂ ଦୁଂ ଦୁର୍ଗାୟ ନମ, ଏଇ ବୀଜ ମନ୍ତ୍ରକୁ ଜପ କରନ୍ତୁ। ସ୍ପେସିଫିକ୍ ଏଇ ଯେଉଁ ଶନିଙ୍କର ମନେ ରଖନ୍ତୁ, ମା ଦୁର୍ଗାଙ୍କର ଯେଉଁ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ଆଣିବେ, ଆପଣଙ୍କର ଯଦି କିଛି ନିର୍ଦ୍ଦିଷ୍ଟ ବହୁ ଦିନର ରୋଗ ବା ସ୍ୱାସ୍ଥ୍ୟଗତ ସମସ୍ୟା ବା ସମ୍ପୂର୍ଣ୍ଣ ଋଣ ବା ଯାହା ବି ମାନେ ଦୀର୍ଘ ଦିନରୁ ଆପଣ ସମସ୍ୟା ଭୋଗ କରୁଛନ୍ତି, ସେଥିପାଇଁ ଆପଣ ଏଇ ମା ଦୁର୍ଗାଙ୍କର ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ଆଣନ୍ତୁ। ଏଇ ଯନ୍ତ୍ରଟିକୁ ମନେ ରଖନ୍ତୁ, ଆପଣ ସୁନାରେ ଆଣିଲେ ହେବ, ରୂପାରେ ଆଣିଲେ ହେବ, ବିଶେଷ ଫଳଦାୟକ ହେବ। ନହେଲେ ପଞ୍ଚଧାତୁ କିମ୍ବା ଅଷ୍ଟଧାତୁର ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କଲେ ଏହା ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବେ ବା ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବେ। ମାଆଙ୍କର ଯାହା ଯେଉଁ ପୂଜାରେ ବ୍ୟବହୃତ ଦ୍ରବ୍ୟ ଆପଣ ପ୍ରଦାନ କରନ୍ତୁ, ତତ୍ସହିତ ଯେଉଁ ପୁରୋହିତ ପୂଜା କରୁଥିବେ ତାଙ୍କୁ ବସ୍ତ୍ର ମଧ୍ୟ ପ୍ରଦାନ କରିବେ, ପୁରୋହିତଙ୍କର ଆଶୀର୍ବାଦ ନେବେ। ଏ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରନ୍ତୁ। ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଆପଣଙ୍କର ଅଭିଳାଷ ସ୍ଥିର କରି ଆଣନ୍ତୁ। ଯଦି ଆପଣ ଦୀର୍ଘ ଦିନ ଧରି ରୋଗ, ଋଣ, ଶତ୍ରୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବାଧା ସୃଷ୍ଟି ହେଉଛି, ନିଶ୍ଚିନ୍ତ ଭାବରେ ଆପଣ ସଫଳତା ବା ମାଆଙ୍କର ଆଶୀର୍ବାଦ ଦ୍ୱାରା ଏସବୁ ଦୂର ହୋଇଯିବ। ଅବିଳମ୍ବେ ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ। ଏହାଦ୍ୱାରା ଆପଣଙ୍କର ବିଶେଷ ଭାବରେ ପ୍ରତ୍ୟେକଟି କାର୍ଯ୍ୟରେ କିପରି ଯଶ, ଖ୍ୟାତି, ସମ୍ମାନ ସବୁକିଛି ପରିବର୍ତ୍ତନ କରିଦେବ।